ବଡମ୍ବା ଡ୍ରାଇଭର ମହାସଂଘର ସମୀକ୍ଷା ବୈଠକ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବଡମ୍ବା ମହାସଂଘ ତତ୍ତ୍ୱାବଧାନରେ କରଡ଼ିବନ୍ଧ ପଞ୍ଚାୟତ ଡ୍ରାଇଭର ସଂଘ ଆନୁକୂଲ୍ୟରେ କରଡ଼ିବନ୍ଧଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଡମ୍ବା ଡ୍ରାଇଭର ମହାସଂଘର ସଭାପତି ପପୁ ବାରିକ ଯୋଗଦେଇ ପଞ୍ଚାୟତ ସ୍ତରରୁ କିପରି ସମସ୍ତ ଡ୍ରାଇଭରମାନଙ୍କୁ ଏକାଠି କରି ଆମର ହକ୍ ପାଇଁ ସରକାରଙ୍କ ପାଖରେ ଦାବି କରିବା ସହ ସଂଗଠନକୁ ମଜବୁତ କରିବାକୁ ସମସ୍ତ ସଦସ୍ୟଙ୍କୁ ଶ୍ରୀ ବାରିକ ଆହ୍ୱାନ ଦେବା ସହ ସଂଗଠନ ମଜବୁତ ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ କରଡ଼ିବନ୍ଧ ସଂଘର ସଭାପତି ପ୍ରଦୀପ କୁମାର ନିଜର ଅଭିଭାଷଣରେ କହିଥିଲେ କି ସଂଘର ଏକତା କରି ଆମେ ଆମର ଦାବିକୁ ସରକାରଙ୍କ ପାଖରେ ରଖିବୁ।
ଆଜ୍ଞା, ପରିଚୟ?
ମୁଁ ବଡମ୍ବା ବ୍ଲକ ବଡମ୍ବା ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ପପୁ ବାରିକ।
କ'ଣ ରହିଛି ଆଜିର ମିଟିଂ?
ଆଜିର ମିଟିଂ ଆମର ରହିଛି, ପ୍ରତ୍ୟେକ କରଡ଼ିବନ୍ଧ ଜିପି ଡ୍ରାଇଭର ମହାସଂଘର ପ୍ରତ୍ୟେକଟି ଭାଇଟି ଆଜି ହାତମୁଠାକୁ ମଜବୁତ କରିଛନ୍ତି। କିଛି ମିଟିଂ ଆମେ କରିଥିଲୁ, ଯେଉଁଥିରେ କୌଣସି ଭାଇ ମଜବୁତ ହେଇନଥିଲେ। ଆଜି କରଡ଼ିବନ୍ଧ ଜିପି ଆମର ପୁରା ମଜବୁତ ହେଇଯାଇଛି। ତ ଭାଇମାନେ ଆଜି ମିଟିଂ କରିଛନ୍ତି ବଡ଼ମ୍ବା ମହାସଂଘକୁ ଯେ ଆମ କରଡ଼ିବନ୍ଧ ଜିପି ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ହେଇଯାଇଛି। ଆମେ ସରକାରଙ୍କ ପାଖରେ ଆଜିର ଯେଉଁ ମିଟିଂରେ ଦାବି ରଖିବୁ, ଆମ ଡ୍ରାଇଭର ଭାଇମାନଙ୍କର କିଛିଟା ଅବହେଳିତ କ'ଣ ନା ଆମର ପେନ୍ସନ୍ ଯୋଜନା। ପ୍ରତ୍ୟେକ ଚାକିରିଆଙ୍କୁ ଦିଆଯାଉଛି ପେନ୍ସନ୍ ଯୋଜନା, କିନ୍ତୁ ଆମ ଡ୍ରାଇଭରଙ୍କର କିଛି ଯୋଜନା ହିଁ ନାହିଁ। ସରକାରଙ୍କୁ ନିବେଦନ କରି ଆମ ପେନ୍ସନ୍ ଯୋଜନା, ରାସ୍ତାରେ ଚାଲିଲା ବେଳେ ଆମର ସୁରକ୍ଷା, ଯିଏକି ଆମର ଲାଇସେନ୍ସ ଅଛି ତଥାପି ପୋଲିସ ବାଲା ଆମକୁ ପଇସା ଜୋର ଜବରଦସ୍ତି ଚାନ୍ଦା ଆଦାୟ କରୁଛନ୍ତି। ଥ୍ରୀ ଯୋଜନା ହେଉଛି ଆମର ପ୍ରତ୍ୟେକ ଆମର ଯେଉଁ ପ୍ରତ୍ୟେକ 50 କିଲୋମିଟର, 40 କିଲୋମିଟର ବାଟରେ ଶୌଚାଳୟ କରାଯାଉ ଆଉ ପାଣିର ବ୍ୟବସ୍ଥା ସୁବିଧା କରାଯାଉ। ଆଉ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଆମର ସବୁ କାଗଜପତ୍ର ଡକ୍ୟୁମେଣ୍ଟ ସବୁ ଥାଇ ମଧ୍ୟ ଆମକୁ କୌଣସି ଯୋଦ୍ଧାର ଆକ୍ଷେପ ଦିଆହେଲାନି ଆଜ୍ଞା। କରୁଣା ଯୋଦ୍ଧା, ଯିଏକି ପିଲା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ର ଡ୍ରାଇଭର ଆବଶ୍ୟକ, କିନ୍ତୁ ସରକାର ଆଜି ଆମକୁ ଅଣଦେଖା କରିଛନ୍ତି। ମାନେ ସରକାର କହିଦେଇଛନ୍ତି ଯେ ଆମର କୌଣସି ଭ୍ୟାଲୁ ନାହିଁ। ସେଇଥିପାଇଁ ଆଜି ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ଜିପିକି ଯାଉଛୁ, ଭାଇମାନଙ୍କୁ ମଜବୁତ କରୁଛୁ ଯେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମୁଣ୍ଡ ଟେକିଛି, ଭାଇମାନଙ୍କର ନିଶ୍ଚିନ୍ତ ଆମକୁ ନ୍ୟାଯ୍ୟ ଦାବି ପୂରଣ କର, ଡ୍ରାଇଭରର ଯେଉଁ ଇଜ୍ଜତ ଟିକେ ଆମକୁ ଫେରାଇ ଦିଅ। ଆମେ ଏକା ଟଙ୍କା ପଇସା ମାଗୁନୁ, ମାଗୁଛୁ ଆମ ନ୍ୟାୟ ଟିକେ ଆମକୁ ଦିଅ। ଯେଉଁ ରୋଡ଼ରେ ଚାଲିଲେ ଆମକୁ ପବ୍ଲିକ ଲୋକ ଅଣଦେଖା କରୁଛନ୍ତି, ସେ ଆମକୁ ସମ୍ମାନ ଦରକାର, ଆମ କରୁଣା ଯୋଦ୍ଧାର ଆକ୍ଷେପ ନିହାତି ଦରକାର। ପିଲା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ଆବଶ୍ୟକ, କିନ୍ତୁ ସରକାର କୌଣସି ଡ୍ରାଇଭର ଯଦି ଆକ୍ସିଡେଣ୍ଟରେ ମରିଯାଉଛନ୍ତି ତ ତାଙ୍କୁ କୌଣସି କିଛି ସାହାଯ୍ୟ ବି ମିଳୁନି ଆଜ୍ଞା। ଆମେ ପବ୍ଲିକ ଲୋକମାନଙ୍କ ପାଇଁ ଚାଲୁଛୁ, ଯେଉଁ ଆଜି ଆମେ ଗାଡ଼ି ଚଲାଉଛୁ କାହା ପାଇଁ ଚଲାଉଛୁ? ଏ ଆଳୁଠୁ ପିଆଜଠୁ ଆମ୍ବୁଲାନ୍ସ ଗାଡ଼ି ହେଉ, ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ଆବଶ୍ୟକ। କିନ୍ତୁ ଏତିକି ସରକାରଙ୍କୁ ନିବେଦନ କରିବି, ଆଗାମୀ ଦିନରେ ସରକାର ଆପଣମାନେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଆପଣ ଡ୍ରାଇଭରର ନ୍ୟାଯ୍ୟ ଦାବି ଟିକେ ପୂରଣ କର, ନହେଲେ ଆଗାମୀ ଦିନରେ ମହାସଂଘ ଯୋଜନା ରଖିଛି, ସରକାରକୁ ଦେଖେଇଦେବ ଯେ ଡ୍ରାଇଭର ବିନା ଏ ଦେଶ କେମିତି ଚାଲିବ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.